ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ରୂଢ଼ିର କିଛି ପ୍ରଶ୍ନ ନେଇ ଆସିଛି। ପାଖାପାଖି 46ଟି ପ୍ରଶ୍ନ ରହିଛି। ପ୍ରଥମେ ଆମେ ଜାଣିବା ରୂଢ଼ି କେତେ ପ୍ରକାରର, ତାପରେ କ୍ରିୟାଯୁକ୍ତ ରୂଢ଼ିର ଆଜି 46ଟି ପ୍ରଶ୍ନ ରହିଛି, ତାକୁ ଆଲୋଚନା କରିବା। ତ ଆପଣମାନେ ଏ ରୂଢ଼ି ଟିକେ ଟିକେ ଦେଖିଦେଇଥିଲେ ମଧ୍ୟ ଆପଣଙ୍କର ପରୀକ୍ଷାରେ ମନେ ପଡ଼ିଯିବ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କର 46ଟି ଯାକ ପ୍ରଶ୍ନ ଦେଖି ଯାଇଥାନ୍ତୁ ଆଟଲିଷ୍ଟ ଥରେ, କାହିଁକି ନା ଆପଣମାନେ ମଧ୍ୟ ଶିକ୍ଷକ। ନିଶ୍ଚିତ ଭାବେ ଏବେ ଯେଉଁମାନେ ପୂର୍ବ ଟିଚର କଥା କହୁଛି, 2011 ପୂର୍ବ ବ୍ୟାଚ୍ ହେଉ ବା ଆପଣଙ୍କର ବହୁତ ଟିଚର ମ୍ୟାରେଡ଼, ତ ତାଙ୍କର ସଂସାର ଭିତରେ ସମୟ ବାହାର କରିକି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଟଫ୍ ରହିବ, କଷ୍ଟଦାୟକ ରହିବ। ତଥାପି କ'ଣ କରିବେ, ସରକାର ଆପଣମାନଙ୍କୁ ତ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବେ ସବୁବେଳେ ଅସୁବିଧାରେ ପକାଉଛନ୍ତି। ତେଣୁ ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ଦେଖିନେବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ଆପଣମାନେ ଟିକେ ଟିକେ ଦେଖି ନେଇଥିଲେ ନିଶ୍ଚିତ ଭାବେ ମନେ ରହିଯିବ। ତ ଆଜି ଜାଣିବା ରୂଢ଼ି କ'ଣ, ରୂଢ଼ି କେତେ ପ୍ରକାରର ଏବଂ କ୍ରିୟାଯୁକ୍ତ ରୂଢ଼ିର ଯେଉଁ ପ୍ରଶ୍ନ ରହିଛି ତ ତାର ଉତ୍ତର ଜାଣିବା ଏବଂ ରୂଢ଼ିର ଅର୍ଥ କ'ଣ ଏବଂ ବାକ୍ୟର କେମିତି ପ୍ରୟୋଗ କରାଯାଏ ତାକୁ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି କିଛି କିଛି ଲେଟେଷ୍ଟ ଅପଡ଼େଟ୍ ଜାଣିପାରିବେ। ତ ଚାଲନ୍ତୁ ରୂଢ଼ି କ'ଣ ଜାଣିବା। କୌଣସି ବାକ୍ୟାଂଶ ବା ଖଣ୍ଡ ବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥ ପ୍ରକାଶ ହେଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ବୁଝିପାରିଲେ? ମାନେ ଗୋଟେ ଖଣ୍ଡ ବାକ୍ୟ ଯାହାର ମୂଳ ଅର୍ଥକୁ ଅତିକ୍ରମ କରି ଗୋଟେ ବିଶେଷ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ି ପ୍ରୟୋଗ କୁହାଯାଏ। ତ ତାକୁ ପ୍ରକାର ଭେଦ ଅନୁଯାୟୀ ରୂଢ଼ି ତିନି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟ କ୍ରିୟାହୀନ ରୂଢ଼ି, ତୃତୀୟ ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯେଉଁ ବାକ୍ୟ ଅଂଶରେ କ୍ରିୟାଯୁକ୍ତ ହୋଇଥାଏ, ଅର୍ଥାତ୍ କ୍ରିୟା ଲାଗିଥାଏ, ତାକୁ କ୍ରିୟାଯୁକ୍ତ ରୂଢ଼ି କୁହନ୍ତି। ଆଉ କ୍ରିୟା ଯେଉଁଠି ନଥିବ, କ୍ରିୟାହୀନ ରୂଢ଼ି। ତୁଳନାତ୍ମକ ମାନେ କମ୍ପାରିଜନ୍ ଯେଉଁ ରୂଢ଼ି ରହୁଥିବ, ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତ ପ୍ରଥମ ରହିଛି ରୂଢ଼ି ଅକସ ରଖିବା। ଆପଣମାନେ ଜାଣିପାରୁଛନ୍ତି, ଅକସ ରଖିବା ମାନେ ରାଗ ରଖିବା। ଶିକ୍ଷକ କପି ଧରିବାରୁ ଛାତ୍ରଟି ତାଙ୍କ ଉପରେ ଅକସ ରଖିଛି, ମାନେ ଛାତ୍ରଟି ଶିକ୍ଷକ ଉପରେ ରାଗ ରଖିଛି। ଅଠା କାଠିରେ ପଡ଼ିବା, ଅର୍ଥାତ୍ ଅସୁବିଧାର ସମ୍ମୁଖୀନ ହେବା। ପ୍ରବଳ ବର୍ଷା ହେବାରୁ ପିଲାଟି ନଦୀ ପାର ହେବା ପାଇଁ ଅଠା କାଠିରେ ପଡ଼ିଛି, ଅସୁବିଧାର ସମ୍ମୁଖୀନ ହୋଇଛି। ଅଗ୍ନିଶର୍ମା ହେବା, ଅତ୍ୟନ୍ତ କ୍ରୋଧିତ ହେବା, ମାନେ ରାଗିଯିବା। ଶ୍ରେଣୀ ଗୃହରେ ବିଶୃଙ୍ଖଳା ଦେଖି ଶିକ୍ଷକ ଅଗ୍ନିଶର୍ମା ହୋଇଗଲେ। ଅଠା ବଳିଦେବା, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। କିଛି ଲୋକ ଅଛନ୍ତି, ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବଳିଦେବା ପାଇଁ ପଛାଉ ନାହାନ୍ତି। 5 ନମ୍ବର, ଅନ୍ଧାରରେ ବାଡ଼ି ବୁଲାଇବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ମେଧାବୀ ଛାତ୍ରମାନେ ଗବେଷଣା କଲାବେଳେ ଯଦି ଅନ୍ଧାରରେ ବାଡ଼ି ବୁଲାଇ କାର୍ଯ୍ୟ କରନ୍ତି, ତେବେ ପ୍ରକୃତ ତଥ୍ୟ ପ୍ରକାଶିତ ହେବ ନାହିଁ। 6 ନମ୍ବର ରହିଛି ଆଖି ଦେବା, ବିଷ ଦୃଷ୍ଟିରେ ଦେଖିବା, ଅର୍ଥାତ୍ ରାଗିକି ଦେଖିବା, ବିଷ ଦୃଷ୍ଟିରେ ଦେଖିବା ଯେଉଁଟା। ପରଦ୍ରବ୍ୟ ଉପରେ ଆଖି ଦେବା ଉଚିତ ନୁହେଁ। ବିଷ ଦୃଷ୍ଟିରେ, ସରି, ରାଗିକି ନୁହେଁ, ନଜର ପକାଇବା ଯେଉଁଟାକି କୁହାଯାଏ। 7 ନମ୍ବର, ଆଖିକି ପାଇବା, ପସନ୍ଦ କରିବା। ରୀତାର ଫ୍ରକ୍ ତାର ଆଖିକି ପାଇଛି, ମାନେ ରୀତାକୁ ପସନ୍ଦ ଆସିଛି। ଆଖି ଆଗରେ ରଖିବା, ଲକ୍ଷ୍ୟ ରଖିବା। ରାମୁର ମା ସବୁବେଳେ ତାକୁ ଆଖି ଆଗରେ ରଖିଛନ୍ତି, ତାକୁ ଲକ୍ଷ୍ୟ ରଖିଛନ୍ତି। ଆଖି ବୁଜି ଦୁଧ ପିଇବା, ନିଜ କାମ କେହି ଜାଣୁନାହାନ୍ତି ଭାବି ଠକି ଚାଲିବା। ବିରାଡ଼ି ଆଖି ବୁଜି ଦୁଧ ପିଇବା ଭଳି ପିଲାଟି କପି କରୁଛି। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ଚତୁର। ଉଦୟକୁ ଏତେ ସରଳ ମନେ କରନାହୁଁ, ସେ ଉଡ଼ିଗଲା ଚଢ଼େଇର ପର ଗଣିପାରେ। 11 ନମ୍ବର, ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଯଦୁ ଯେଉଁ କଠିନ ରୋଗରେ ପଡ଼ିଛି, ସେଥିରୁ ଯଦି ସେ ବଞ୍ଚିବ, ତେବେ ଉଷୁନା ଧାନ ଗଜା ହେଲା ବୋଲି ଜାଣ। 12 ନମ୍ବର, ଔଷଧ ରାଗରେ ତାଟିଆ କାମୁଡ଼ିବା, ଜଣଙ୍କର ରାଗ ଅନ୍ୟ ଉପରେ ସୁଝାଇବା। ହରି ନିର୍ବାଚନରେ ହାରିଯିବା ପରେ ଔଷଧ ରାଗରେ ତାଟିଆ କାମୁଡ଼ୁଛି। 13 ନମ୍ବର, କଳାକାଠ ପଡ଼ିଯିବା, ଭୟରେ ଛାନିଆ ହୋଇଯିବା। ପୋଲିସ ପହଞ୍ଚିଯିବାରୁ ନରି ଭୟରେ କଳାକାଠ ପଡ଼ିଗଲା। 14 ନମ୍ବର, କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା। ଚୋର ଦଳ ଶରତ ଘରେ କଳାକନା ବୁଲାଇ ନେଲେ, ବୁଲାଇ ଦେଲେ। 15 ନମ୍ବର, କପାଳ ଫାଟିବା, ସର୍ବନାଶ ହେବା। ସମୁଦ୍ର ଜୁଆର ମାଡ଼ି ଆସିବାରୁ ଉପକୂଳବାସୀଙ୍କର କପାଳ ଫାଟିଲା। 16 ନମ୍ବର, କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଆହୁରି ଯନ୍ତ୍ରଣା ଦେବା। ସୁରେଶ ନିର୍ବାଚନରେ ହାରିଗଲା। ବିଜୟୀ ପକ୍ଷରେ ଲୋକେ ତାରି ଘର ଆଗରେ ବାଣ ଫୁଟାଇ କଟା ଘାରେ ଚୂନ ଲଗାଇଲେ। 17 ନମ୍ବର, କାନ ଡେରିବା, ପର ଛିଦ୍ରକୁ ଲୁଚି କରି ଶୁଣିବା, ପର କଥାକୁ କାନ ଡେରିବା ମୀରାର ପ୍ରକୃତି। 18 ନମ୍ବର, କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ରାମର ହଠାତ୍ ଦେହ ଖରାପ କଥା ଶୁଣି ସୁରେଶ କାନରେ ହାତ ଦେଲା। କୁହୁଡ଼ି କହରିବା, ବୃଥା ପରିଶ୍ରମ କରିବା। ନାଲି ନରି ଖାଲି କୁହୁଡ଼ି ପହଁରୁଛି। କହରିବା ନୁହେଁ, ପହଁରିବା ଯେଉଁଟା। କୁହୁଡ଼ି ପହଁରିବା ମାନେ ହେଉଛି ବୃଥା ପରିଶ୍ରମ କରିବା। 20 ନମ୍ବର, ଖିଅ କାଢ଼ିବା, ଖୋଜି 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 ଦୋଷ ବାହାର କରିବା। ସବୁ କଥାରୁ ଖିଅ କାଢ଼ିବା ଖଳ ଲୋକର ପ୍ରକୃତି। 21 ନମ୍ବର, ଖାଲରେ ପକାଇବା, ଅସୁବିଧାରେ ପକାଇବା। କାହାରିକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। 22 ନମ୍ବର, ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଅଫିସର ରାମୁର ଖାଇବା ପତରରେ ଧୂଳି ଦେବା ଭଳି କାମ କଲେ। 23 ନମ୍ବର, ଗୋଡ଼ ହାତ ଧରିବା, ନେହୁରା ହେବା। ଲୋକଟି ଡାକ୍ତରଙ୍କର ଗୋଡ଼ ହାତ ଧରିଲା, ମାତ୍ର ସେ ତା କଥା ଶୁଣିଲେ ନାହିଁ। 24 ନମ୍ବର, ଘଣ୍ଟ ଘୋଡ଼ାଇବା, ଦୋଷୀକୁ ରକ୍ଷା କରିବା। କ୍ଷମତାରେ ଥିବା ଲୋକ ଯଦି ଦୋଷୀକୁ ଘଣ୍ଟ ଘୋଡ଼ାନ୍ତି, ତେବେ ନ୍ୟାୟ ରହିବ କି? 25 ନମ୍ବର, ଚିତା କାଟିବା ମାନେ ଠକିବା। ଦୋକାନୀ ମୋତେ ଚିତା କାଟିଦେଲା। 26 ନମ୍ବର, ଚୋରକୁ ମାନ କରି ଖପରାରେ ଖାଇବା, ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ସୁରେଶ ଉପରେ ରାଗ କରି ତାର ଭାଇ କାଠ ପଢ଼ା, ସରି, କାଠ ନୁହେଁ ଏଇଟା, ପାଠ ପଢ଼ା ବନ୍ଦ କରି ଚୋର ଉପରେ ମାନ କରି ଖପରାରେ ଖାଇବା କାମ କଲା। 27 ନମ୍ବର, ଜଳନ୍ତା ନିଆଁରେ ଘିଅ ଢାଳିବା, ରାଗିଥିବା ଲୋକକୁ ଆହୁରି ରଗାଇବା। ଅଭିମନ୍ୟୁ ମୃତ୍ୟୁରେ ଅର୍ଜୁନ କ୍ରୋଧ ହୋଇ ରହିଥିଲେ। ଜୟଦ୍ରଥର କଥା ତାଙ୍କ ଜଳନ୍ତା ନିଆଁରେ ଘିଅ ଢାଳିଲା। 28 ନମ୍ବର, ଝିଣ୍ଟିକା ମାରି ବଣି ପଶିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଗରିବ ଜନସାଧାରଣଙ୍କ ଠାରୁ ଟିକସ ଆଦାୟ କରି ସରକାର ହୋଟେଲ ଶିଳ୍ପ ପାଇଁ ଋଣ ଦେଉଛନ୍ତି, ଝିଣ୍ଟିକା ମାରି ବଣି ପଶୁଛନ୍ତି। 29 ନମ୍ବର, ଠାସକୁ ମାରିବା, ଏହାର ଅର୍ଥ ହେଉଛି ଅନୁମାନ କରି କହିବା। ସୀତାକୁ ପାଠ ଜଣା ନାହିଁ, ଖାଲି ଠାସକୁ ମାରୁଛି। 30 ନମ୍ବର, ତଣ୍ଟି କାଟିବା, ଅନିଷ୍ଟ କରିବା। ମୁକୁନ୍ଦ ଦେବ ଜାଣିନଥିଲେ ଯେ ତାଙ୍କରି ମନ୍ତ୍ରୀ ତାଙ୍କରି ତଣ୍ଟି କାଟିବ। 31 ନମ୍ବର, ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ସତୀଶ ଅବାଟରେ ପାଦ ଦେଇ ତିନି ପାଞ୍ଜିରୁ ଗଲାଣି। 32 ନମ୍ବର, ଦିଅଁକୁ ଖାଇ ଖଟୁଲି ଖାଇବା, ସବୁକୁ ଆତ୍ମସାତ କରିବା। ରୂପେଶ ଦିଅଁକୁ ଖାଇ ଖଟୁଲି ଖାଇବା ଲୋକ, ତାଙ୍କ ଉପରେ ଭରସା କରି କିଛି କାମ କରିହେବ ନାହିଁ। 33 ନମ୍ବର, ଧରାକୁ ସରା ମଣିବା, ଅତି ଗର୍ବ। ସରିତା ସରପଞ୍ଚ ହୋଇ ଧରାକୁ ସରା ମଣୁଛି। 34 ନମ୍ବର, ନାଁ ପକାଇବା, ଦୁର୍ନାମ ଅର୍ଜନ କରିବା। ସମ୍ବିତ ଅର୍ଥ ଆତ୍ମସାତ କରି ନାଁ ପକାଇଲା। 35 ନମ୍ବର, ନାକ ଟେକିବା, ଘୃଣା କରିବା। ଅକ୍ଷମ ଲୋକଙ୍କୁ ନାକ ଟେକିବା ଉଚିତ ନୁହେଁ। 36 ନମ୍ବର, ପାଣିରେ ସର ପକାଇବା, ଚିକଣିଆ କଥା କହି ଭୁଲାଇବା। ରାଜନୀତି ବାଲାଙ୍କୁ ବିଶ୍ୱାସ କରିବ ନାହିଁ, ସେମାନେ ପାଣିରେ ସର ପକାଇବା ଲୋକ। 37 ନମ୍ବର, ଫସର ଫାଟିବା, ବ୍ୟର୍ଥ ହୋଇଯିବା। ବିଭାଘର ପାଇଁ କେତେ ଆଲୋଚନା କରିଥିଲେ, ସବୁ ଫସର ଫାଟିଗଲା। 38 ନମ୍ବର, ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ପ୍ରତିପତ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ସମସ୍ତେ ଜାଣୁଛନ୍ତି ଉପର ଶ୍ରେଣୀର ଲୋକ ଲାଞ୍ଚ ନେଉଛନ୍ତି, ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? 39 ନମ୍ବର, ଭାଲୁ ଧରାଇବା, କୌଶଳରେ ଜଞ୍ଜାଳରେ ପକାଇବା। ସେ ମୋତେ ଭାଲୁ ଧରାଇ ଦେଲେ ପଳାଇଲା। 40 ନମ୍ବର, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରିପାରିବାର ଚଲାଏ। 41 ନମ୍ବର, ସୁହ ମୋହରେ ଯିବା, ବୃଥାରେ ନଷ୍ଟ ହୋଇଯିବା। ବ୍ୟବସାୟରେ ସବୁ ସୁଅ ମୁହଁରେ ଭାସି ଯାଉଛି। 42 ନମ୍ବର, ହାତ ଧରିବା, ବିବାହ କରିବା। ହରିର ହାତ ଧରିବାରୁ କଳ୍ପନାର ଦୁଃଖ ବଢ଼ି ବଢ଼ି ଚାଲିଛି। 43 ନମ୍ବର, ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକାରୁ ଉଚ୍ଛେଦ କରିବା। କାହାରିକୁ ହାତରେ ନ ମାରି ଭାତରେ ମାରିବା ଉଚିତ ନୁହେଁ। 44 ନମ୍ବର, ହରଡ଼ ଘଣାରେ ପଡ଼ିବା, ବଡ଼ ଜଟିଳ ଅବସ୍ଥାରେ ପଡ଼ିବା। ନରହରି ବାବୁ ଗଢ଼ିଥିବା ଶିକ୍ଷାନୁଷ୍ଠାନକୁ ସମ୍ଭାଳିବା ପାଇଁ ହରଡ଼ ଘଣାରେ ପଡ଼ିଛନ୍ତି। 45 ନମ୍ବର, ସିଂହ ପରି ଜୁଝିବା, ସାହସର ସହିତ ଲଢ଼ିବା। ବିପଦ ସମୟରେ ସିଂହ ପରି ଜୁଝିଲେ ବିପଦ ଟଳିଯିବ। 46 ନମ୍ବର, ସିଂହ ଭାଗ ପାଇବା, ମୁଖ୍ୟ ଅଂଶ ପାଇବା। ମନ୍ଦିର ଆୟର ମୁଖ୍ୟ ଅଂଶ ଦରିଦ୍ରମାନଙ୍କ ପାଇଁ ବଣ୍ଟାଯିବ ବୋଲି ଗ୍ରାମବାସୀ ଠିକ୍ କରିଛନ୍ତି। ଇଏ ଥିଲା 46ଟି ପ୍ରଶ୍ନ। ଆସନ୍ତାକାଲି କ୍ରିୟାହୀନ ରୂଢ଼ିର ଯେତୋଟି ପ୍ରଶ୍ନ ଥିବ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।